ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସରକାରଙ୍କ ତରଫରୁ ଜାରି ହେଲା ଗାଇଡ଼ଲାଇନ୍, ଶିକ୍ଷକ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ଏହି ଆର୍ଟିକଲଟି କାଲି ବାହାରିଛି, ତ ନିଶ୍ଚିତ ଭାବେ ଦେଖନ୍ତୁ। ଇଏ ଗୋଟିଏ ଅପଡ଼େଟ୍ ଆସୁଛି, ଭୁବନେଶ୍ୱର ରହିଛି ନ୍ୟୁଜ୍, ରାଜ୍ୟସ୍ତରୀୟ ନ୍ୟୁଜ୍। ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚେତାବନୀ ଜାରି। ଏଣିକି ଡ୍ରେସ୍ କୋଡ଼୍, ୟୁନିଫର୍ମ ବିନା ସ୍କୁଲକୁ ଆସିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ପଠାଇଛନ୍ତି ରାଜ୍ୟ ସରକାର। ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଗତ 23 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଜଟଣୀ ବ୍ଲକର କିଛି ସ୍କୁଲ ଅଚାନକ ଗସ୍ତରେ ପହଞ୍ଚିଥିଲେ। ତେବେ ଏଠାରେ କିଛି ଶିକ୍ଷକ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିବା ଦେଖିବାକୁ ପାଇଥିଲେ। ଏହି ଘଟଣା ବିଦ୍ୟାଳୟରେ ଶୃଙ୍ଖଳା ନଷ୍ଟ ହେଉଥିବା ଦାବି କରିଛନ୍ତି ଡିଇଓ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଶୃଙ୍ଖଳାଗତ ସମ୍ପର୍କ ରହିଛି। ସ୍କୁଲକୁ ପିଲାମାନେ ଡ୍ରେସ୍ କୋଡ଼ରେ ଆସୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ଆସୁଥିବା ଦେଖାଯାଇଛି, ଯାହାକୁ ବିଦ୍ୟାଳୟର ଶୃଙ୍ଖଳାରେ ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ଏଥିରେ ସଂଶୋଧନ କରିବା ପାଇଁ ଶିକ୍ଷକମାନଙ୍କ ପାଇଁ ମଧ୍ୟ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟରେ ସରକାରୀ ଓ ସରକାରୀ ବେସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖିଛନ୍ତି ଜଟଣୀ ବ୍ଲକ ଶିକ୍ଷାଧିକାରୀ। ତାର କହି ରଖିବୁ, ଇଏ ଖବରକାଗଜ ମଧ୍ୟ ଜାଣି ରଖିବା ଉଚିତ ଯେ ଏହା ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଆନାଲିସିସ୍ କରିବା ଉଚିତ ଲେଖିବା ପୂର୍ବରୁ ଯେ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପିଆଇଓଙ୍କୁ 25,000 ଜରିମାନା, ସୂଚନା ଅଧିକାର ଆଇନକୁ ମାନିଲେ ନାହିଁ। ସୋର, ଆରଟିଆଇ ତଥ୍ୟ ନ ଦେବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପିଆଇଓଙ୍କୁ ମହଙ୍ଗା ପଡ଼ିଛି। ସୋର ବ୍ଲକ ବାଘୁଆମ୍ପୁଡ଼ା ଗ୍ରାମର ବନଜା ମଞ୍ଜରୀ ମିଶ୍ର ଘରୋଇ ବିଦ୍ୟାଳୟରେ ଏନ୍ଓସି ବାବଦରେ ତଥ୍ୟ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆରଟିଆଇ ମାଧ୍ୟମରେ ଦୁଇଥର ମାଗିଥିଲେ। ପ୍ରଥମେ 2019 ମସିହା ଅଗଷ୍ଟ ମାସ 6 ତାରିଖ ଏବଂ ଦ୍ୱିତୀୟ ଥର 2019 ମସିହା ନଭେମ୍ବର ମାସ 8 ତାରିଖରେ ତଥ୍ୟ ମାଗିଥିଲେ। କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପିଆଇଓ ଅଶୋକ କୁମାର ନାୟକ ତଥ୍ୟ ଦେଇନଥିଲେ। ବାଧ୍ୟ ହୋଇ ବନଜା ମଞ୍ଜରୀ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଆବେଦନକାରୀଙ୍କ ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି ସୂଚନା କମିଶନର ବିକ୍ରମ ସେନାପତି ପିଆଇଓ ଶ୍ରୀ ନାୟକଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବେ ସୂଚନା ଅଧିକାର ହେଉଛି ଲୋକମାନଙ୍କର ଅଧିକାର। ଏହା ମଧ୍ୟ ଗୋଟିଏ ଆକ୍ଟ ହୋଇସାରିଛି, ଆମେଣ୍ଡମେଣ୍ଟ ହୋଇସାରିଛି। ତେଣୁ ଏଥିରେ ବ୍ୟତିକ୍ରମ ଦେଖାଗଲେ ଆଗରୁ ମଧ୍ୟ ନଜିର ରହିଛି, ଫାଇନ୍ ସହିତ ଜେଲ୍ ଦଣ୍ଡାଦେଶ। ତ ନିଶ୍ଚିତ ଭାବେ ଇଏ ପୁଣି ଗୋଟେ ଆସିଯାଇଛି ନଜିର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି, ଅବସର ବୟସ ହେବା ପରେ ବି ଚାକିରି। ଜଳେଶ୍ୱର ବ୍ଲକ ଅଧୀନରେ ରାଇଆଁ ରାମଚନ୍ଦ୍ରପୁର ପ୍ରିୟନାଥ ନୋଡାଲ ସରକାରୀ ବିଦ୍ୟାଳୟରେ ବେନିୟମ ଭାବେ ବୟସ ଅତିକ୍ରାନ୍ତ କରିଥିବା ଜଣେ ରୋଷେଇଆଙ୍କୁ ଚାକିରିରେ ରଖାଯାଇଛି ବୋଲି ଅମୂଲ୍ୟ କୁମାର ଦେ ନାମକ ଜଣେ ଅଭିଭାବକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଅମୂଲ୍ୟଙ୍କ ଅଭିଯୋଗ ଅନୁଯାୟୀ, ଉପରୋକ୍ତ ବିଦ୍ୟାଳୟରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିବା ପ୍ରମିଳା ଦେଙ୍କ ବୟସ ବର୍ତ୍ତମାନ 62 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଶ୍ରୀମତୀ ଦେଙ୍କ ସ୍କୁଲ ସାର୍ଟିଫିକେଟ୍, ଭୋଟର ଲିଷ୍ଟ, ବିଏଲ୍ଓ ରିପୋର୍ଟରୁ ଜଣାପଡ଼ୁଛି, ସରକାରୀ ନିୟମ ଅନୁସାରେ ରୋଷେଇଆମାନଙ୍କ ଅବସରକାଳୀନ ବୟସ ସୀମା 60 ବର୍ଷ ହୋଇଥିବା ବେଳେ ତାଙ୍କୁ 2 ବର୍ଷ ହେଲା କାହିଁକି ଅବସର ଦିଆଯାଉନାହିଁ, ସେ ନେଇ ଶ୍ରୀ ଦେ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ସବୁଠାରୁ ବଡ଼ ଅପଡ଼େଟ୍ଟି ଆସିଯାଇଛି ଆପଣଙ୍କର, କହି ରଖୁଛି, Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 724 27/3/23ରେ ଆସିଛି। ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଇନଫର୍ମେସନ୍ ରହିଛି 4200 ଗ୍ରେଡ଼୍ ପେ ବାବଦରେ ସେକେଣ୍ଡ ଆର୍ଏସ୍ସିପିରେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖି ରଖନ୍ତୁ। ଏଠି ମଧ୍ୟ ରେଫରେନ୍ସ ପଡ଼ିଛି 3/10/2016, 22/10, 20/10/14, 11/8/2016, 21/10/2016, 30/6/21 ଏବଂ ଲାଟେଷ୍ଟ ରହିଥିଲା 7/7/21ର। It has come to notice of the undersigned that different block education officers of the state have allowed allow କରିଛନ୍ତି 4200 ଗ୍ରେଡ୍ ପେ ସେକେଣ୍ଡ RSP ବେନିଫିଟ୍ରେ 20 ବର୍ଷିଆ ଏଲିମେଣ୍ଟାରୀ ଟିଚରମାନଙ୍କୁ ସିନ୍ସ the date of ରେଗୁଲାରାଇଜେସନକୁ ହିସାବ କରି under their administrative control, deviating the guideline stipulated in the circular issued by the finance department as well as the clarification of SME referred above. ତ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି ଯେହେତୁ ଏଇ ବେନିଫିଟ୍ଟି ଦିଆଯାଇଛି, ଯେତେବେଳେ କି ଡିସାଇଡ଼୍ କଲେ ଓଏ ବେଣୁଧର ରାଉତ ଆଉ 16 ଜଣ ଅଦର୍ସ ଭେରିୟସ୍ ଷ୍ଟେଟ୍ର ଭର୍ସେସ୍ ଥିଲା 2003 SME 3/10/16ରେ। Government have instructed to the undersigned, government instruction ଦେଇଥିଲେ ଆକ୍ସନ୍ ନେବା ପାଇଁ as deemed proper against the erring block education officer who have allowed 4200 grade pay। ଯେଉଁ ତ୍ରୁଟି ହେଇଥିଲା ଯେଉଁ ବିଓଙ୍କର, ତାଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବା ପାଇଁ କୁହାଯାଇଥିଲା। ସେକେଣ୍ଡ ଆର୍ଏସିପି ହିସାବରେ ଯାହାକୁ ଦିଆଯାଇଥିଲା, irrespective of the guideline, principle and amount so drawn illegally by the teacher concerned to recover from the erring block education officers by following the procedure laid down OCS rule 1962. 1962 OCS rule ଅନୁସାରେ ସେମାନଙ୍କଠାରୁ ରିକଭରି ପାଇଁ ମଧ୍ୟ ଥିଲା ଚିଠି। In spite the repeated communication instruction, the block education officer have not yet taken step. ବାରମ୍ବାର ଇନଷ୍ଟ୍ରକ୍ସନ୍ ସତ୍ତ୍ୱେ କୌଣସି ଷ୍ଟେପ୍ ନିଆଯାଇନି ବିଓଙ୍କ ତରଫରୁ। ଆର୍ଲିୟର ଯେଉଁମାନେ ପାସ୍ କରିଥିଲେ, ସେଥିପାଇଁ huge number of cases praying କରୁଛନ୍ତି 46 ଗ୍ରେଡ୍ ପେ ପାଇଁ। Grade pay third RACP benefit have been received in this directorate, putting government in embarrassing situation. ଗଭର୍ଣ୍ଣମେଣ୍ଟକୁ ଏମ୍ବାରାସିଂ ସିଚୁଏସନ୍କୁ ନେଇଯାଉଛି, କାହିଁକିନା ଯେଉଁମାନେ 4200 ନେଇସାରିଛନ୍ତି, ସେମାନେ 46 ଦାବି କରୁଛନ୍ତି। With the above observation, you are instructed to examine and report in details how many elementary teacher under your administrative control have been illegally paid 4200 grade pay. ତ ଦେଖନ୍ତୁ, ସରକାରଙ୍କର ମୋଟିଭ୍ 4200 ଗ୍ରେଡ୍ ପେରେ ନାହିଁ, ଇଲିଗାଲ ବୋଲି ଦର୍ଶାଉଛନ୍ତି। 20 ବର୍ଷିଆ ବେନିଫିଟ୍କୁ ମଧ୍ୟ ସେମାନେ 4200 ଗ୍ରେଡ୍ ପେ ଦେବା ପାଇଁ ରାଜି ନାହାନ୍ତି। ସେଥିପାଇଁ ଇଏ ଚିଠିଟି ରହିଛି। Guideline in the prescribed proforma attached herewith and further. ଏଠି ପ୍ରୋଫର୍ମା ଦେଇଛନ୍ତି, ଏକ୍ସପ୍ଲେନ୍ କରାଯାଇଛି why the disciplinary action deemed proper shall not be initiated against you. ବିଓଙ୍କୁ ଧମକ ଦିଆଯାଇଛି, କାହିଁକି ନିଆ ନଯିବ step. Following procedure laid down OCS rule 1962 in such dereliction in government duty and putting government in embarrassing situation by 6 April. 6 April ମଧ୍ୟରେ ଇଏ ଖବରଟିକୁ ଦେବା ପାଇଁ କହିଛନ୍ତି ଏବଂ ପ୍ରୋଫର୍ମାଟି ମଧ୍ୟ ସଂଲଗ୍ନ ଅଛି। Name of the teacher, designation ରହିଛି, ଡେଟ୍ ଅଫ୍ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିଛି, ଡେଟ୍ ଅଫ୍ ରେଗୁଲାରାଇଜେସନ୍ ଟିଚର୍ ରହିଛି, ଆଉ କେବେଠାରୁ ସେ 42 ଗ୍ରେଡ୍ ପେ ନେଉଛନ୍ତି ସେକେଣ୍ଡ ଆର୍ଏସିପିରେ, ଅଫିସ୍ ଅର୍ଡ଼ର ନମ୍ବର ଏବଂ ଡେଟ୍, ଜଷ୍ଟିଫିକେସନ୍ କାହିଁକି ଦିଆଯାଇଛି ଆଉ ରିମାର୍କ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଖବର, କର୍ମଚାରୀଙ୍କ ଅବସର ବୟସରେ ହେଲା ବୃଦ୍ଧି, ଜାରି ହେଲା ଆଦେଶ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ମାର୍ଚ୍ଚ 26ରେ ରହିଛି ନ୍ୟୁଜ୍ଟି। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାର ଆଣିଛନ୍ତି ସେମାନଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ ବନ୍ଧୁଗଣ, କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ବାସ୍ତବରେ ସେମାନଙ୍କର ଅବସର ବୟସ ବୃଦ୍ଧି କରାଯାଇଛି। ଏଥିପାଇଁ ଆଦେଶ ମଧ୍ୟ ଜାରି କରାଯାଇଛି। କର୍ମଚାରୀମାନେ 65 ବର୍ଷରେ ଏବେ ଅବସର ନେବେ। ସେମାନଙ୍କର ଅବସର ବୟସ 7 ବର୍ଷ ବୃଦ୍ଧି କରାଯାଇଛି। ଦୀର୍ଘ ଦିନ ଧରି କର୍ମଚାରୀମାନେ ଅବସର ବୟସ ବୃଦ୍ଧି କରିବାକୁ ଦାବି କରୁଥିଲେ, ଯାହା ବର୍ତ୍ତମାନ ହୋଇସାରିଛି। ଆପଣ ଜାଣି ବହୁତ ଖୁସି ହେବେ ଯେ ବର୍ତ୍ତମାନ ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଇଛି। ବାସ୍ତବରେ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ସିଏଟିରେ ଚଣ୍ଡିଗଡ଼ ବେଞ୍ଚ ଦ୍ୱାରା ଏହି ଆଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଶିକ୍ଷକମାନଙ୍କ ଦ୍ୱାରା ଅବସର ବୟସ ସୀମାକୁ 58ରୁ 65କୁ ଦାବି କରାଯାଇଥିଲା, ଯାହାକି ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। କିନ୍ତୁ ବର୍ତ୍ତମାନ ଚଣ୍ଡିଗଡ଼ ସରକାରୀ ଶିକ୍ଷକ ଏସବୁ 65 ବର୍ଷ ବୟସରେ ଅବସର ନେବେ। ତେବେ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଏହି ନିଷ୍ପତ୍ତି ପରେ ଚଣ୍ଡିଗଡ଼ କଲେଜ ଅଫ୍ ଆର୍ଟ ଆର୍କିଟେକ୍ଟକୁ ଛାଡ଼ି ଚଣ୍ଡିଗଡ଼ College of Engineering and Technology, ସରକାରୀ ମହିଳା ରାଜନୈତିକ ମହାବିଦ୍ୟାଳୟ, ସରକାରୀ କଳା ମହାବିଦ୍ୟାଳୟର ଅନେକ ଶିକ୍ଷକ ବଡ଼ ଲାଭ ପାଇବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ଶିକ୍ଷକମାନେ ଏଆଇସିଟିଇ ରେଗୁଲେସନ୍ 2010 ଓ ଅନ୍ୟାନ୍ୟ ନିୟମାବଳୀ ଦର୍ଶାଇ ଏହି ଦାବି କରିଥିଲେ। 2021 ମେ ମାସରେ ପଞ୍ଜାବ ହରିୟାଣା ହାଇକୋର୍ଟର ଶିକ୍ଷକମାନଙ୍କ ପକ୍ଷରୁ ଓକିଲ ଶୁଣାଣି ସମୟରେ ଶିକ୍ଷକମାନଙ୍କ ଏହି ନିଷ୍ପତ୍ତିକୁ ଉଲ୍ଲେଖ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆଇନର ସଂସଦରେ ପାରିତ ହୋଇଥିଲା। ଫଳରେ ଚଣ୍ଡିଗଡ଼ ପ୍ରଶାସନ ଅଧୀନରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷକଙ୍କ ଅବସର ବୟସ 65କୁ ବର୍ଦ୍ଧିତ ହେବା ପାଇଁ ଉଚିତ ବୋଲି ଦାବି ହୋଇଥିଲା। ତେବେ ବନ୍ଧୁଗଣ, ଏଠାରେ ଆମେ କହି ରଖୁଛୁ, ଶେଷ ଥର ପାଇଁ 1994 ମସିହାରେ ପ୍ରଣୟନ ହୋଇଥିବା ଏହି ନିୟମ ଅନୁସାରେ ଅବସର ବୟସ ସୀମା 58 ବର୍ଷରୁ ବୃଦ୍ଧି ହୋଇଥିଲା। ତ ନିଶ୍ଚିତ କହି ରଖିବୁ, ଏହା ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ, କାହିଁକିନା ଏବେ ସୁଦ୍ଧା କୌଣସି ଓଡ଼ିଶା ସରକାର ଏ ରିଗାର୍ଡ଼ିଂ ନିଷ୍ପତ୍ତି ନେଇନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।